Ton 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 ଟିସ୍। ମୁଁ ଆଜି କ'ଣ ଏତେ ଜିନିଷ ଆଣିକି ଆଇଲିଣି, ଆଜି ଦୋକାନ ଖୋଲିକି ଏଠି ବେପାର କରିବି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ କ'ଣ କ'ଣ ସବୁ ଦେଖେଇବାକୁ ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି କିଛି ଜିନିଷ ମୁଁ ମୋ ବ୍ଲଗିଂ ପାଇଁ, ମୋ ଭିଡ଼ିଓ ସେଟଅପ୍ ପାଇଁ କିଛି ଜିନିଷ ଅର୍ଡ଼ର କରୁଛି, ହେଲା। ତ କ'ଣ କ'ଣ ଆପଣମାନଙ୍କୁ ସେଇଟା ଭଲ ଭାବରେ ଦେଖେଇବା, ସେଇଠି ରଖିଦେଉଛି ଗୋଟାଏ ଗୋଟାଏ, ତାପରେ ଆପଣମାନଙ୍କୁ ଭଲ ଭାବରେ ଦେଖେଇଦେବି, ବୁଝିପାରୁଛ? ତ ଆଜିର ଭିଡ଼ିଓଟି ପ୍ଲିଜ୍ ଭାଇ ଭଉଣୀମାନେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଭାଇ ପାଇଁ ଯେମିତି ସପୋର୍ଟ ଥିଲା ବା ସେମିତି ଭାଇ ପାଇଁ ନିଶ୍ଚୟ ସପୋର୍ଟ ରଖିବେ। ତ ଆଜିର ଭିଡ଼ିଓଟି କ'ଣ ହେବ ନା, କିଛି ଅନବକ୍ସିଂ କରିବି ଆପଣଙ୍କ ସାଙ୍ଗେ। କିଛି ଜିନିଷ ମୁଁ ଅର୍ଡ଼ର କରିଛି, ଯେଉଁଟା ମୋ ଭିଡ଼ିଓ ପାଇଁ, ମୋ ବ୍ଲଗିଂ ପାଇଁ ଟିକେ ଆଉ ଟିକେ ବେଟର୍ ହେଇପାରିବ, ହେଲା। ତ ଗରମ ମାନେ ପୁରା ସାଂଘାତିକ ଗରମ। ବର୍ତ୍ତମାନ ଟେମ୍ପରେଚର୍ ୟା ଭିତରେ ଅଛି, ମାନେ ଘର ଭିତରେ 39 ଅଛି। ମାନେ ଭାଇ ବିଶ୍ୱାସ କରୁଥିବ, ଗୋଟାଏ ଫ୍ୟାନ୍ ସେଠି ଚାଲିଛି, ଷ୍ଟାଣ୍ଡ ଫ୍ୟାନ୍ ମାରିଲେ ଭଏସ୍ ନଏସ୍ ଆସିବ। ତ ଗରମ ଭିତରେ ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି। ଆଉ ଯେଉଁମାନେ ହେଟର୍ସ ମାନେ କହୁଛ ଭିଡ଼ିଓ ଇଜି ମାନେ କରିବା ବହୁତ କଷ୍ଟ, ମାନେ ଇଜି ବୋଲି, ତ କଷ୍ଟଟା କ'ଣ ଦେଖିବ ସେଇଟା ପୁଣି ଅପଲୋଡ଼ କରିବା ଏତେ ଛାଡ଼, ମୁଁ ସେଇଟା ମୋ ଷ୍ଟୋରି କେବେ କହିବି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାମ୍ନାରେ ଯେହେତୁ କିଛି ଜିନିଷ ଅର୍ଡ଼ର କରିଛି, ତ ଆପଣମାନଙ୍କୁ ଭାବିଲି ଆପଣମାନଙ୍କ ସାମ୍ନାରେ ହିଁ ଦେଖେଇବି। ଆଉ କାହିଁକି ଆପଣଙ୍କ ଭଲ ପାଇବା ସପୋର୍ଟ ପାଇଁ ମୁଁ ଭାବିଛି ଏଇ ଜିନିଷ, ମାନେ ଜିନିଷଟା କିଛି ଯେଉଁଟାକି ମୋ ବ୍ଲଗିଂ ପାଇଁ ବେଟର୍ ହେବ, ମୋ ଭିଡ଼ିଓ ପାଇଁ ଆଉ ଟିକେ ବେଟର୍ ହେବ। ତ କ'ଣ କ'ଣ ଆଜି ଚାଲନ୍ତୁ, ବହୁତ ଡେରି କରିବାନି, ଏଇଟା ଦେଖିବା। ତାପରେ ଆମେ ଯେଉଁ ପୁରୀ ଯାଇଥିଲୁ ସେ କ୍ଲିପ୍ ମଧ୍ୟ କିଛି ଆଡ଼୍ କରିଦେବି, ଯେଉଁଟା ଆପଣମାନେ ମଧ୍ୟ ଦେଖିପାରିବେ, ବୁଝିପାରୁଛ? ତ ଚାଲ ଫାଷ୍ଟ ଆମେ ଅନବକ୍ସିଂ କରିବା ଏଇ ଜିନିଷରୁ, ବୁଝିପାରୁଛ? ଚାଲ ଏଇ ଦୁଇଟାକୁ ମୁଁ ଟିକେ ସାଇଡ଼୍ କରିଦେଉଛି। ସବୁ କିଛି ଆପଣଙ୍କୁ ଦେଖେଇ, ପ୍ଲିଜ୍ ସବୁ ଭାଇଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖିବେ, ମୁଁ କ'ଣ କ'ଣ ଅର୍ଡ଼ର କରିଛି ମୋ ଭିଡ଼ିଓ ପାଇଁ, ଯେଉଁଟାକି ଆଉ ଟିକେ ଭଲ ହେଇପାରିବ। ତ ଚାଲ ଭିଡ଼ିଓଟିକୁ ଯଦି ଷ୍ଟାର୍ଟ କରିଦେବା। ଏ ଭିତରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇଦିଏ। ଫାଷ୍ଟ ମୁଁ ଦେଖେଇ ଦେଉଛି, ଏଇଟା ହେଉଛି ଗୋଟେ ଟ୍ରାଇପଡ଼, ବୁଝିପାରୁଛ? ଉଲାଞ୍ଜିର। ଦେଖ, ମୋ ପାଖରେ ଆଗରୁ ଗୋଟେ ଟ୍ରାଇପଡ଼ ଥିଲା, ମାନେ ଗରିଲା ପଡ଼ ଏଇଟାକୁ କୁହନ୍ତି। ଏଇଟା ଥିଲା କେଉଁଥିରେ ଗଲା ଡିଜିଟେକ୍ର, କିନ୍ତୁ ଏଇଟା ହେଇଗଲାଣି ଦେଢ଼ ବର୍ଷ 2 ବର୍ଷ ପାଖାପାଖି। ତ ଏଇଟା ଟିକେ ଆଉ ସେତେ ବେଳେବେଳେ ବହୁତ ଢିଲା, ମାନେ ଫ୍ଲେକ୍ସିବୁଲ୍ ଏଇଟା ନା, ଯେମିତି କରିପାରିବ, କିନ୍ତୁ ଏଇଟା ବହୁତ ଟିକେ ଖଡ଼ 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 ସାଉଣ୍ଡ ହେଉନି, ହେଲା। ତ ଏଇଟା ଟିକେ ଅବାଗିଆ ଲାଗିଲାଣି, ମୁଁ ସେଥିପାଇଁ ଭାବିଲି ତାଠୁ ଟିକେ ବେଟର୍ ଯେଉଁଟା ଉଲାଞ୍ଜିର ରହୁଛି, ଏଇଟା ଆପଣ ଦେଖନ୍ତୁ, ଉଲାଞ୍ଜିର ବ୍ଲଗିଂ କିଟ୍ର ଟ୍ରାଇପଡ଼, ଯେଉଁଟା ଗରିଲା ପଡ଼ କୁହନ୍ତି, ଓକେ। ତ ତାକୁ ଆମେ ଆଜି ମୁଁ ଆଣିଛି ଏଠି ମୋ ବ୍ଲଗିଂ ପାଇଁ ଯେଉଁଟା ବେଟର୍ ହେବ ଟିକେ ଅର୍ଡ଼ର କରିନେଇଛି, ମୋ ପାଖରେ ଆସି ପହଞ୍ଚି ଯାଇଛି, ହେଲା। ଚାଲନ୍ତୁ ଏକ ଅନବକ୍ସିଂ କରି ଦେଖିବା। ହେଉଛି ଗଲେ ଗୋଟେ ଫ୍ୟାନ୍ ଲାଗିଛି, ଲାଇଟ୍ ଦୁଇଟା ଲାଗିଛି, ତାପରେ ସେପଟେ ଗୋଟେ ଲାଇଟ୍ ଲାଗିଛି। ତ ସବୁ ପିନ୍ ପୁରା ଫୁଲ୍ ହେଇଛି ଘରର, ହେଲା। ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ଦେଖିବା, ଗୋଟେ ପିନ୍ ଆଣିବାକୁ ପଡ଼ିବ, ଆଇଦର ଯେଉଁ ମଲ୍ଟି ପିନ୍ ବାଲା ସବୁ ରହୁଛି, ନହେଲେ ଆଇଦର ଗୋଟେ ଏକ୍ସଟେନସନ୍ ବୋର୍ଡ଼ ଆଣିବାକୁ ପଡ଼ିବ। ଛାଡ଼, ଆଣିବା ଭାରି ଆଉ ନହେଲେ ଗରମରେ ଖରା ଦିନଟା ସବୁ ଡେଞ୍ଜର ଭିଡ଼ିଓ କରିବା ପାଇଁ, ହେଲା। ତ ଏଇଟା ସବୁଠୁ ବେଷ୍ଟ ଟ୍ରାଇପଡ଼, ହେଲା। ତ ଯେଉଁଟା ରହୁଛି ଉଲାଞ୍ଜିର ମଡ଼େଲ୍ କ'ଣ ରହୁଛି, ଉଲାଞ୍ଜିର MT11। ବାସ୍ ବାସ୍, ସିଏ ଭାଇ ସାହାବ, ମାନେ ନର୍ମାଲ୍ ୱେଟ୍ ଅଛି, ବହୁତ ବଢ଼ିଆ। ଏଥର ବ୍ଲଗିଂଟା ଏଇଟା ଦେଖ, ଏଇଟା କ'ଣ ହେଉଥିଲା ଟିକେ ମାନେ ଅଟୋମେଟିକ୍ ମାନେ ବଙ୍କା ସିଧା ହେଇଯାଉଥିଲା ବେଳେବେଳେ, ହେଲା। ଏଇଠୁ ବେଳେବେଳେ ମଝିରୁ ଛାଡ଼ି ଯାଉଥିଲା, କିନ୍ତୁ ଏଇଟା ସେମିତି କିଛି ନାହିଁ, ହେଲା। ଏଇଟା ଦେଖ, ଦେଖିପାରୁଥିବ ପୁରା ଏମିତି ରହିଲେ ବି ମୁଁ ଏମିତି କେତେବେଳେ ଲାଇଭ୍ କରିପାରିବି, ଭିଡ଼ିଓ କରିପାରିବି, ହେଲା। ଶୋଇକି ଏମିତି ପୁରା ଜଷ୍ଟ। ଆଉ ଯେଉଁଠି ଆମେ ସବୁଠୁ ଭଲ ଜାଣିଛ ୟାର ଫିଚର୍ କ'ଣ, ଏଟାକୁ ଆମେ ଯେଉଁଠି ପାଇବା, ସପୋଜ ଗଛ ଫଛ କିଛି ଅଛି, ଏମିତି ତାକୁ ଲଗେଇଦେବା, ମୋଡ଼ି ମୁଡ଼ାକିରି ଯେଉଁଠି ଡାହି ଫାଇ ପଡ଼ିବ କି ରଡ଼ ଫଡ଼ ଅଛି କାନ୍ଥରେ ଝରକାର ଲଗେଇଦେବା, ଏମିତି ସେ ଆରାମରେ ରହିଲା, ଆମେ ତା ଆଗରେ ଭିଡ଼ିଓ କରିପାରିବା, ମାନେ ଟ୍ରାଇପଡ଼ ବାହାରକୁ ନେବା ଦରକାର ନାହିଁ, ହେଲା। ତ ଏମିତି ବହୁତ କିଛି ସିଷ୍ଟମ୍ ଏଇଟା ରହିଛି। ଏଇଟା ମାନେ ଏଇଟା ବି ସେମିତିର, କିନ୍ତୁ ଏଇଟା ମଝିରୁ ଛାଡ଼ିଯାଏ, ବୁଝିପାରୁଛ? ଛାଡ଼, ଏଇଟା କିନ୍ତୁ ସେମିତି ନାହିଁ, ପୁରା ମସ୍ତ ଅଛି, ହେଲା। ପୁରା ପୁଣି ଏମିତି ହେଇଗଲା। ଆଉ ୟାର ସବୁଠୁ ଭଲ ଫିଚର୍ କ'ଣ ଜାଣିଛ? ମାଇକ୍, ମାନେ ଏଇଟା ତ କ୍ୟାମେରା ରହିଗଲା, ତା ଆଗରେ ଦେଖିପାରୁଥିବ ମୁଁ ଏଇ ଯେଉଁ ଲଗେଇଛି ମାଉଣ୍ଟଟା, ବୁଝିପାରୁଛ? ଏଇ ଯେଉଁ ମାଉଣ୍ଟ ଲଗେଇଛି, କିନ୍ତୁ ଏଥିରେ ମାଉଣ୍ଟ ଦରକାର ନାହିଁ, ଏଥିରେ ଅଲରେଡ଼ି ମାଉଣ୍ଟ ଲାଗିକି ହିଁ ଅଛି। ଦେଖ, ଏଇଟା ଏମିତି ରଖିପାରିବା ନର୍ମାଲ୍ ଭିଡ଼ିଓ ପାଇଁ, ଏମିତିର ମାନେ ବ୍ଲଗ୍ ଭିଡ଼ିଓ ପାଇଁ ଯଦି ଆମେ ଇନଷ୍ଟା ରିଲ୍ କରୁଛେ ଏମିତି ମଧ୍ୟ କରିପାରିବା, ବୁଝିପାରୁଛ? ଏଇଟା ଯେଉଁ ବଲ୍ ହେଡ଼୍ଟା ଉପରେ ଅଛି, ମୁଭ୍ ଦେଖ 360 ମୁଭ୍ ହେଇପାରିବ, ବୁଝିପାରୁଛ? ଏମିତି ରହୁଛି। ତାର କ'ଣ କରିବାକୁ ପଡ଼ିବ, ତାକୁ ଏମିତି ତଳୁ ଜଷ୍ଟ ଫୋଲ୍ଡ କରିକି ଏଟାକୁ ଖୋଲିବାକୁ ପଡ଼ିବ, ହେଇଗଲା। ଏଇ ଯେଉଁ ମାଉଣ୍ଟଟା ଏଇଟା ଦରକାର, କିନ୍ତୁ ଏଥିରେ ମାଉଣ୍ଟ ଦରକାର ନାହିଁ। ଏଥିରେ ଅଲରେଡ଼ି ଦେଖ ଏଇଟା ଏମିତି ରହୁଛି ନା ଫୋଲ୍ଡ ହେଇକି, ତ ଆମେ ଏମିତି ଜଷ୍ଟ ଖୋଲିଦେଲେ ଏଥିରେ ମୋବାଇଲ ଆମେ ହୋଲ୍ଡ କରିପାରିବା। ମୋ ମୋବାଇଲଟା ସେଠି ଥୋଇ ଦେଇ ଛାଡ଼, ତ ଆମେ ଏମିତି ମୋବାଇଲ ହୋଲ୍ଡ କରିପାରିବା, ଏଠି ଲଗେଇଦେବା, ଆରାମରେ ରହିଲା, ଆମେ ବ୍ଲଗିଂ କରିପାରିବା, ବୁଝିପାରୁଛ? ଏଇଟା ହେଉଛି ଫାଷ୍ଟ ଜିନିଷ ଯେଉଁଟା ବ୍ଲଗିଂ ପାଇଁ ମୋତେ ଟିକେ ଆଉ ଟିକେ ବେଟର୍ କ୍ୱାଲିଟି ଦେଇପାରିବ, ବୁଝିପାରୁଛ ନା? ତ ସେକେଣ୍ଡ ଜିନିଷ ଏବେ ଆପଣମାନଙ୍କୁ ଦେଖେଇବି ଏଇଟା ଥାଉ, ଏଇଟା ପଛରେ। ଏଇଟା କ'ଣ ଦେଖିପାରୁଛ ତ? ଟାଣ, ଏଇଟା ରହୁଛି ମାଓନୋର କନସିଡର ପୋଡ଼କାଷ୍ଟିଂ ମାଇକ୍ରୋଫୋନ୍ କିଟ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ୟୁଟ୍ୟୁବରେ ବହୁତ ସାରା ବ୍ଲଗ୍ ମାନେ ଚ୍ୟାନେଲ୍, ମାନେ ରୋଷ୍ଟିଂ ଚ୍ୟାନେଲ୍, ଯେଉଁମାନେ ବଡ଼ ବଡ଼ ଚ୍ୟାନେଲ୍, ଗେମିଂ ଚ୍ୟାନେଲ୍ ଏଇ ମାଇକ୍ ୟୁଜ୍ କରନ୍ତି। ତ ମୁଁ ବହୁତ ଦିନଠୁ ମୋର ଗୋଟେ ଡ୍ରିମ୍ ଥିଲା ଆକୁ ନେବାର, ବୁଝିପାରୁଛ? ଅଲରେଡ଼ି ଅର୍ଡ଼ର କରିଥିଲି, ଆସିଗଲା ମୋ ପାଖକୁ। ତ ଭାବିଲି ଆପଣମାନଙ୍କ ସାମନେ ନିଶ୍ଚୟ ଆକୁ ଦେଖେଇଦେବି, ବୁଝିପାରୁଛ? ଚାଲ ଆକୁ ଅନବକ୍ସିଂ କରି ୟାର ସାଉଣ୍ଡ କ୍ୱାଲିଟି ଏ ମାଇକ୍ଠୁ କେମିତି ରହୁଛି, ଯେତେ ଟିକେ ଜବରଦସ୍ତ ଥିବ। ଆଉ ଏଇଠି ଲଗେଇବା, ଦେଖି ଆପଣଙ୍କୁ ଚେକ୍ କରି ଦେଖେଇବି। ଚାଲ।
ଏ ଭାଇ, ପଡ଼ିଗଲା ରେ। ତ ଖୋଲି ସାରିଲା ପରେ ଏମିତି କିଛି ପ୍ୟାକେଜିଂ ରହୁଛି ତାହାର, ହେଲା। ତ ବର୍ତ୍ତମାନ ଆମେ ଦୁଇଟା ଜିନିଷ ଫାଷ୍ଟ ମିଳିଲାଣି। ଗୋଟେ ହାପିର ଷ୍ଟିକର ମିଳିଗଲାଣି ଫାଷ୍ଟ, ମାଓନର ୟୁଜର୍ ମାନୁଆଲଟା ଫାଷ୍ଟ ମିଳିଗଲାଣି। ଓକେ, ତ ଫାଷ୍ଟ ତା ଦେହରୁ ଆମର ବାହାରିଲା ଏଇଟା ଗୋଟେ ରହୁଛି ଫୋମ୍ ଟାଇପ୍ର, ଆଉ ଏଇଟା ରହୁଛି ନଏଜ୍ କ୍ୟାନସଲ୍ ଯେଉଁ ରହୁଛି ଆମର। ଏଇଟା ଦେଖିପାରୁଥିବ, ଯେଉଁ ଗୀତ ଗାଇଲା ବେଳେ ଏମିତି ଲଗେଇ ଦେଇକି ଆରେ ନାରୀ ନାରୀ, ନଏଜ୍ କ୍ୟାନସଲ୍ ପାଇଁ ଟିକେ ହେଲା। ତ ଏଇଟା ଗୋଟେ ଜିନିଷ ରହୁଛି ମାଇକ୍ର ଲାଗିବା ପାଇଁ, ବୁଝିପାରୁଛ? ଦେନ୍ ଏଇଟା ରହୁଛି ମାନେ ଟେବୁଲ୍ ଦେହରେ କନେକ୍ସନ୍ ହେବା ପାଇଁ। ତ ଏଇଟା ରହୁଛି ତାର ଗୋଟେ କନେକ୍ଟର, ଏଇଟା ରହୁଛି ତାର କେବୁଲଟା, ଏଇଟା ରହୁଛି ତାର ଷ୍ଟାଣ୍ଡଟା, ବୁଝିପାରୁଛ? ମୁଁ ସବୁ ଆପଣମାନଙ୍କୁ ଦେଖେଇବି ଏବେ କେମିତି କ'ଣ ସିଷ୍ଟମ୍ ତାର। ଭାଇ, ପଡ଼ିଯିବ, ଟିକେ ରହିଯା କାଠେଇକି। ଏଇଟା ରହୁଛି ତାର ମାଇକ୍, ମାଓନର ଯେଉଁଟା ମାଇକ୍ ରହୁଛି। ଚାଲ ଆମେ ଆକୁ ଟିକେ ଚେକ୍ କରିବା, ଆପଣମାନଙ୍କୁ ଦେଖେଇଦେବି ଭଏସ୍ କେମିତି ଆସୁଛି। ତ କନେକ୍ଟର କେଉଁଟା ଲଗେଇବା, ନାଲିଟା ନା ନାଲିଟା ଥାଉ, ଏଇଟା ଲାଗିବ ଏଇଠି, ବୁଝିପାରୁଛ? ଗୋଟେ ମିନିଟ୍, ବାସ୍, ପରଫେକ୍ଟ। ତ ଏବେ ମୁଁ ମୋବାଇଲରେ କନେକ୍ଟ କରିକି ବର୍ତ୍ତମାନ ଆପଣ ଯେଉଁ ସାଉଣ୍ଡ ଶୁଣୁଛନ୍ତି ଡିଜିଟେକ୍ର ୱାୟାରଲେସ୍ ମାଇକ୍ରେ, ବର୍ତ୍ତମାନ ଏବେ ଶୁଣିବେ ମାଓନର ପୋଡ଼କାଷ୍ଟିଂ ମାଇକ୍ରୋଫୋନ୍ରେ। ଚାଲ ଏ ଭିଡ଼ିଓଟା ଏଇଟା ଅନବକ୍ସିଂ କରିବା ଏଇ ମାଇକ୍ରେ, ଚାଲନ୍ତୁ। ଆସିଥିଲା କାଲି ସେ ଭାଇରେ, ମୁଁ ପୁରା ଛାଡ଼। ତ ଦେଖିପାରୁଥିବେ, ତ ଷ୍ଟାଣ୍ଡଟା ତାର ମୁଁ ଫିଟ୍ କରିନି, ନହେଲେ ଆପଣମାନେ ଦେଖେଇ ଦେଇଥାନ୍ତି। ଓକେ, ତ ଭଏସ୍ କେମିତି କ'ଣ ଆସୁଛି ମୁଁ ଜାଣିନି ଏପର୍ଯ୍ୟନ୍ତ, ହେଲା। ଲଗେଇ ଦେଇକି ପଳେଇ ଆସିଛି, ଭଏସ୍ କେମିତି କ'ଣ ରେକର୍ଡ଼ିଂ ହେଉଛି ମୁଁ ଜାଣିନି। ତ ଏବେ ପାଖରୁ ପୁରା କହୁଛି, ଏବେ ଜଷ୍ଟ ଏତିକି ଦୂରରୁ କହୁଛି। ତ କେମିତି କ'ଣ ଭଏସ୍ ଆସୁଛି ତୁମେ ଭଲ ଭାବରେ ଜାଣିପାରୁଛ। ଯେଉଁଟା ରହୁଛି ମାଇନର ପୋଡ଼କାଷ୍ଟିଂ ମାଇକ୍ରୋଫୋନ୍, ବୁଝିପାରୁଛ? ତ ସବୁ କିଛି ଦେଖେଇଦେଲେ। ଆଉ ଗରମ ମାନେ ପୁରା ଅଲଗା ପ୍ରକାରର, ବୁଝିପାରୁଛ? ତ 8:45 ହେଇଗଲାଣି ଟାଇମ୍, ଟେମ୍ପରେଚର୍ ବର୍ତ୍ତମାନ 39ରୁ ଅଧିକ ବଢ଼ିଗଲାଣି। 39.6 ଥିଲା, 8 ହେଇଗଲାଣି। ଭାଇ, ରୁମ୍ ଝରକା ଫରକା ଦିଆହେଇଛି ନା, ଲାଇଟ୍ ଲାଗିଛି, ଟେମ୍ପରେଚର୍ ବଢ଼ିବ ନିହାତି ପ୍ରକାର। ଦେଖିପାରୁଥିବ ହାଲତ। ତ ଲାଷ୍ଟରେ ଚାଲ ଆମେ ଆକୁ ଅନବକ୍ସିଂରେ ଆପଣ ଦେଖିଦିଏ ଭିତରେ କ'ଣ ଅଛି। ଯେଉଁ ପ୍ରୋବ୍ଲେମଟା ମୋତେ ହେଉଛି ଏବେ, ସେଇ ପ୍ରୋବ୍ଲେମଟା ହେବନି। ଚାଲ ମୁଁ ଆପଣମାନଙ୍କୁ କ'ଣ କରିବି, ଏଇଟା କେଉଁଠି ରଖିବି? ଏଇଠି ରଖିଦେଉଛି। ଭଏସ୍ ଆସୁଛି କି ନାହିଁ ତମେ ଟିକେ କମେଣ୍ଟ କରିକି ଜଣାଅ। ଓକେ, ହଁ, ୟା ଭିତରେ ଅଛି ଗୋଟେ ଖସଫୁସ। ଓ ଭାଇ ସାହାବ, ତ ଆପଣମାନେ ଦେଖୁଥିଲେ ଏଇଟା ରହୁଛି ଗୋଟେ ଏକ୍ସଟେନସନ୍ର ବୋର୍ଡ଼ଟା, ବୁଝିପାରୁଛ? ଯେଉଁ ପ୍ରୋବ୍ଲେମ୍ ମୋତେ ହେଉଛି, ଫ୍ୟାନ୍ ମାରିପାରୁନି, ଗୋଟେ ଫ୍ୟାନ୍ ଅଛି ଯାହା ସିଲିଂ ଫ୍ୟାନ୍ ଉପରଟା, ତ ଗରମ ମୋତେ ହେଉଛି। ଏପଟେ ଗୋଟେ ମୁଁ ମାରିଦିଅନ୍ତି କେଉଁ ଫ୍ୟାନ୍ ଆମର, ଯଦି ମୁଁ ଲଗେଇଥାନ୍ତି ସେଇ ଟେବୁଲ୍ ଫ୍ୟାନ୍ଟା, ଆଇଦର ମୋତେ ଏତେ ଗରମ ହେଇନଥାନ୍ତା, ବୁଝିପାରୁଛ? ତ ସେଥିପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି। ଏଇଟା ବଡ଼ ଜିନିଷ ନୁହଁ, କିନ୍ତୁ ଫିର୍ ବି ଏଇଟା ଅର୍ଡ଼ର କରିଦେଇଛି। ଏବେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଯେଉଁ ଏପଟେ ଦୁଇଟା ପିନ୍, ସେପଟେ ତିନି ଗୋଟେ ପିନ୍, ତିନିଟା ପିନ୍ ସବୁ କିଛି କନେକ୍ଟ କଲାବେଳକୁ ହେଉନଥିଲା। ଗୋଟେ ଲାଇଟ୍ ଦୁଇଟା, ତାପରେ ସେପଟେ RGB light ଗୁଡ଼ାକ ସବୁ ହେଉନଥିଲା, ଫ୍ୟାନ୍ ଲଗେଇଲା ବେଳକୁ ହେଉନଥିଲା। ତ ସେଥିପାଇଁ ଏଇଟା ମୁଁ ଅର୍ଡ଼ର କରିଦେଇଛି। ଏବେ ଆଉ କିଛି ଅସୁବିଧା ରହିବନି। ଏବେ ଆମର ଭିଡ଼ିଓ ପୁରା ଜବରଦସ୍ତରେ ହେବ। ଫ୍ୟାନ୍ ଟିକେ ଲଗେଇଦେଲେ ଆଟଲିଷ୍ଟ, ଆଉ ମୁହଁରେ ପବନଟା ବାଜିଲେ ଏସବୁ ଯେଉଁ ହାଲତ ହେଇନି ଆଉ ହେବନି, ଗଞ୍ଜି ଓଦା ହେଇଗଲାଣି ଫାଳେ, ବୁଝିପାରୁଛ? ତ ଭଏସ୍ କେମିତି କ'ଣ ଆସୁଛି ଆପଣ ଟିକେ କମେଣ୍ଟ କରି ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ କେଉଁ ଟାଇପ୍ର ଭିଡ଼ିଓ ଆଣିବା ସେଇଟା କମେଣ୍ଟରେ ଜଣାଇଦେବ ଯେଉଁମାନେ ଦେଖୁଛ ପ୍ଲିଜ୍। ଆଉ ସାଉଣ୍ଡ କ୍ୱାଲିଟି ୟାର କେମିତି କ'ଣ ରହୁଛି, ତା ଅପେକ୍ଷା ଆଦେହରେ କେଉଁଟା ଭଲ ସାଉଣ୍ଡ କ୍ୱାଲିଟି, ଏଇଟା ଟିକେ ଆମର ମାନେ ଷ୍ଟୁଡ଼ିଓ ଯେମିତି କୁହନ୍ତିନି ଷ୍ଟୁଡ଼ିଓ ମାଇକ୍ ସେଇଭଳିଆ। ତ ସାଉଣ୍ଡ କ୍ୱାଲିଟି କେମିତି କ'ଣ ରହୁଛି କମେଣ୍ଟ କରି ଜଣାଇବ। ନେକ୍ସଟ ଭିଡ଼ିଓ ଏଇ ମାଇକ୍ରେ ଆଣିବା ଆମେ ସେଟ୍ କରିକି। ଓକେ, ତ ରହୁଛି, ଆଉ କିଛି କହିପାରୁନି, କମେଣ୍ଟ କରି ଜଣା ପ୍ଲିଜ୍। ତୁମମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ବାସ୍ ଭାଇକୁ ଏମିତି ଟିକେ ଭଲ ପାଇବା ସପୋର୍ଟ ଦେଉଥାଅ। ଟାଟା, ଆଉ କିଛି କହୁନି, ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ଜୀବନ ଯେତିକି ମରଣ ସେତିକି, ଦୁଃଖ ପରେ।